କଟକ ସହରରେ ସବୁ ରେଟ୍ ବଢ଼ିଯାଇଛି ସାବିତ୍ରୀରେ। ଓବିୟସଲି ଯେହେତୁ ସାବିତ୍ରୀ ବର୍ଷକେ ଥରେ ଆସୁଛି, ଲୋକମାନେ କିଣିବାକୁ ଆଗ୍ରହ, ମାନେ ବିକିବାକୁ ବି ଆଗ୍ରହ, ଆଉ ନହେଲେ ବି ହେବନି କିଛି।
ଆଜ୍ଞା, ସବୁ କେତେ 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 ଟଙ୍କା ପରିବା ନେଉଛି, ଫଳ ନେଲେଣି?
ସାର୍, 270 ଲିଚି ଅଛି, ଆଉ ଦେଶୀ କଦଳୀ ରହୁଛି 100, 120 ଟଙ୍କା, 180 ବି ଅଛି।
ଆଜ୍ଞା।
ଯାହାର ଯାହା ପସନ୍ଦ ହେଲା ସେ ସେଇ ଜିନିଷଟା ନେବ।
ଆଉ ସେଉ କମଳା ସବୁ କେତେ?
ସେଉ 250, 300 ଅଛି ସାର୍, 300 ବି ଅଛି।
300 ବି ଅଛି। ମାନେ ସାବିତ୍ରୀ ଆସିଲେ ବଢ଼ିଯାଉଛି
ସାବିତ୍ରୀ ଆସିଛି ମାନେ ମଲେ ଲୋକ, ଆଉ
ନହେଲେ ନେବାକୁ କିନ୍ତୁ ବାଧ୍ୟ।
ନେବାକୁ ବାଧ୍ୟ, ଆଉ ନହେଲେ ଘରେ ମାଡ଼। ଆଉ
ନର୍ମାଲ ଦିନ ଅପେକ୍ଷା ସାବିତ୍ରୀ ଆସିଲେ ମାନେ ବଢ଼ିଯାଉଛି।
ବଢ଼ିଯାଉଛି ସାର୍, ସାବିତ୍ରୀ ପାଇଁ ବଢ଼ିଯାଉଛି।
ଆଉ ଗୋଟେ ମ୍ୟାଡ଼ାମ, ଯୋଉ କାର୍ବାଇଡ୍ ମିଶାଉଛନ୍ତି ଫଳରେ, ଆପଣ ନେଉଛନ୍ତି ଯୋଉ ଫଳକୁ, ସେଟାକୁ ଜଲ୍ଦି ପଚିବା ପାଇଁ ଲୋକ ମାନେ ବ୍ୟବସାୟୀ ମାନେ କାର୍ବାଇଡ୍ ମିଶାଉଛନ୍ତି, ସେଟା ଦେହ ପାଇଁ ଖରାପ, ତାକୁ ଆପଣ ଜାଣିଛନ୍ତି?
ଖରାପ ହେଲେ ବି ଆଉ କ'ଣ କରାଯିବ? ସବୁ ଗୁଡ଼ାକ ବର୍ତ୍ତମାନ ବିଷ, ସବୁ ପଏଜନ୍।
ଭେଜାଲ।
ଯାହା ଖାଇବ, ତରଭୁଜ ଖାଅ, ଯାହା ଖାଅ, ଉପର ଭଲ, ଭିତରେ କାଟିଦେଲା ବେଳକୁ କିଛି ନାହିଁ। ଫେରେଇଲେ ବି ଆଉ ଫେରେଇ ପାରିବନି ତମେ।
ଆପଣ ଜାଣିକି ବି ନେବାକୁ ବାଧ୍ୟ ହେଉଛନ୍ତି।
ଖାଇବାନି ଆଉ?
ଖାଇବା ନିହାତି ଦରକାର ଯାହା।
ଖାଇବା ନିହାତି ଦରକାର। ତରଭୁଜ ଖାଅ,
କଦଳୀକୁ ପାଚିବାକୁ ହେଲେ ବି ଆପଣ କାର୍ବାଇଡ୍ ଲାଗୁଛି।
କାର୍ବାଇଡ୍ ଲାଗୁଛି। ଏଇଟା ଆଜି ନୁହଁ, କେବେଠାରୁ ହେଲାଣି।
ଆଜ୍ଞା।
ଆଗେ ମାନେ ପାକଳ କଦଳୀରେ ଦିଆଯାଉଥିଲା, ଏବେ କିନ୍ତୁ କାନ୍ଦି କଟା ହେଉଛି, ତା ଦେହରେ କାର୍ବାଇଡ୍ ଦେଇ ନେଇକି ଛାଡ଼ୁଛନ୍ତି ମାର୍କେଟକୁ।
କିନ୍ତୁ ଆମେ ଜାଣିକି ବି ନେବାକୁ ବାଧ୍ୟ ହଉଛୁ।
ଜାଣିକି ବି ନଉଛେ।
ଏବେ ସରକାର କିଛି ଆକ୍ସନ ନେବା କଥା କି?
ସରକାରଙ୍କର କିଛି କୌଣସି ଇଏ ନାହିଁ। ଜେନେରାଲ କଲେକ୍ଟର ତ ବି କିଛି କରୁନାହାନ୍ତି, ଡିଷ୍ଟ୍ରିକ୍ଟ ୱାଇଜ୍ କିଛି କରିପାରୁନାହାନ୍ତି, ଆଉ ସରକାର
ସାଧାରଣ ଲୋକମାନେ ଏଟାକୁ ନେଇକିନା ତ ରୋଗାକ୍ରାନ୍ତ ହେବେ।
ବହୁତ ରବାଲ। ତା ସାଙ୍ଗକୁ ଏ ଯେଉଁ ତେଲର ଭାଉ, କାଲିଠାରୁ ଲୋକ ଆହୁରି ଇତ ମାନେ ବ୍ୟସ୍ତ ହେଇ ପଡ଼ିଛନ୍ତି ସବୁ।
ପ୍ରାଇସ୍
ବେପାର ତ ପୁରା ସ୍ଲୋ ଅଛି। ତେଲ ପାଇଁ ପୁରା ଲୋକ ବହୁତ ହଇରାଣ ହେଉଛନ୍ତି। ମାଲ ବି ଭଲ ଠିକ୍ସେ ଆସି ପହଞ୍ଚି ପାରୁନି ବୋଲି ସବୁ ଜିନିଷ ଉଞ୍ଚା ରେଟ୍ ରହୁଛି। ଯିଏକି ଲିଚୁ 250 ଟଙ୍କା, ଯେଉଁଠି 200 ଟଙ୍କା ହେବା କଥା 300 ଟଙ୍କା ଲିଚୁ 250 ରହୁଛି। ଆମ୍ବ 100 ଟଙ୍କା ରହୁଛି, କମଳା 300 ଟଙ୍କା। ଗାଡ଼ି ମଟର ତେଲ ପାଇଁ ଲୋକ ଟିକେ ହଇରାଣ ହେଉଛନ୍ତି ବୋଲି ଟିକେ ଦାମ ଦର ଟିକେ ବଢ଼ିଛି।
ସେଉ କେତେ?
ଆଉ ସେଉ 200ଠୁ ଆରମ୍ଭ କରି 300 ଯାଏଁ ଅଛି, 4-5 ପ୍ରକାର ସେଉ ଅଛି। ଆଉ ସପୁରୀ 30 ଟଙ୍କା, 40 ଟଙ୍କା,
ସପୁରୀ? 80 ଟଙ୍କା ଯାଇ ଅଛି।
80 ଟଙ୍କା ଯାଏଁ ବି ଅଛି ସେ କୁଇନ୍ ସପୁରୀ।
300।
ଆଜ୍ଞା।
ଆଉ ସବୁଠୁ ଜ୍ୟାକ୍ ଫ୍ରୁଟ୍ କେତେ ରହିଛି ଏବଂ ଡ୍ରାଗନ୍ ଫ୍ରୁଟ୍ କେତେ ରହିଛି?
ଡ୍ରାଗନ୍ ଫ୍ରୁଟ୍ 350 ଅଛି।
ଏସବୁ ରେଟ୍ ସାବିତ୍ରୀ ହେଲା ମାନେ କାହିଁ ବଢ଼େ?
ସେମିତି କିଛି ନାହିଁ, ସେଭଳିଆ ରେଟ୍ ଅଛି। ସେମିତି ତେଲ ପାଇଁ ଟିକେ ଲୋକ ହଇରାଣ ହେଉଛନ୍ତି ବୋଲି ଟିକେ ରେଟ୍ ଟିକେ ବଢ଼ିଛି ଏ ବର୍ଷ ଯାହା ଲାଗୁଛି। ବେପାର ବି ସ୍ଲୋ ଅଛି, ଲୋକ ତେଲ ପାଇଁ ହଇରାଣ ହେଉଛନ୍ତି, ବେପାରଟା ଟୋଟାଲ୍ ନାହିଁ, ଟୋଟାଲ୍ ଚାଲୁନି, ତ ବେପାର ପୁରା ସ୍ଲୋ ଅଛି ଆଉ।
ରାସ୍ତାରେ ଗାଡ଼ି ମଟର ଚାଲୁନି, ବେପାର ସ୍ଲୋ ଅଛି। ଆଉ ଯୋଉ ବ୍ୟବସାୟୀ ମାନେ ଫଳ ବ୍ୟବସାୟ କରୁଛନ୍ତି, ମାନେ କାର୍ବାଇଡ୍ ପକାଉଛନ୍ତି ବୋଲି ଅଭିଯୋଗ ଆସୁଛି, ତ ସେଇଟାକୁ କେମିତି ଦେଖୁଛନ୍ତି?
ଆଜ୍ଞା। ନାଇଁ, ଆମେ ତ କାର୍ବାଇଡ଼ ପକାଉନୁ, ଆମେ କାହା କଥା କହିପାରିବୁନୁ ଆଜ୍ଞା।
ଯୋଉ କଦଳୀ ଯୋଉ ଆସୁଛି କାନ୍ଦି, କାର୍ବାଇଡ୍ ପକେଇକି ଆସୁଛନ୍ତି ଜଲ୍ଦି ପଚିବା ପାଇଁ।
ଆଜ୍ଞା। ନାଇଁ, ଆମ ନାଇଁ, ସେ କଦଳୀ ଯେ କଦଳୀ ଯେଉଁମାନେ ବିକୁଛନ୍ତି କହିପାରିବେ, ଆମର ତ କଦଳୀ ଆସେନି। ଆମେ ଏଇ ଆଣୁ ଏଇ ତେଲୁଗୁ ଲୋକ, ଆନ୍ଧ୍ରା ଲୋକଠୁ ଆମେ କଦଳୀ ଆଣି 2 4ଟା କଦଳୀ ବେପାର। ଆମର କଦଳୀ ବେପାର ନାହିଁ, ଆମର ଫଳମୂଳ ବେପାର।
ଆଜ୍ଞା, ଗୋଦାମ ଫୋଦାମ ମାନଙ୍କରେ ବି କାର୍ବାଇଡ୍ ପକେଇକି ବିକୁଛନ୍ତି।
ନାଇଁ, ଆମେ କାହା କଥା କହିପାରିବୁ ନାହିଁ, କିଏ କେମିତି ବେପାର କରୁଛନ୍ତି ଆମେ ତ ଜାଣିନୁ। ଆମେ ଆଣିକି ଗୋଦାମରୁ ଆଣି ବିକିବା କଥା।
ସେଇଟା ପକେଇବାଟା ଠିକ୍ କି, କାର୍ବାଇଡ୍ ପକେଇ ପଚେଇବାଟା?
ନା, ସେଇଟା ତ ଭୁଲ, ସେଇଟା ତ ପୁରା ଭୁଲ। ଆମେ ଯେହେତୁ ଫଳ ଆଣୁଛୁ ଗୋଦାମରୁ, 5 ଟଙ୍କା ଆଣିଲେ 10 ଟଙ୍କା ବିକିବା କଥା, ଥୋଡ଼ି ନା ଆମେ ପଚେଇକି ବିକୁଛୁ। ଯିଏ ପଚେଇକି ବିକୁଥିବେ ସେ ଜାଣିପାରୁଥିବେ। ଆମେ କଦଳୀ ବେପାର କରୁନୁ। ଆମେ ଏଇ କଦଳୀ ଗୋଟେ ଯୋଡ଼ାଇ କାନ୍ଦି ଆଣିଲୁ ଯେହେତୁ ଗୋଟେ ଭେରାଇଟି ପାଇଁ।